ବର୍ତ୍ତମାନ ସମୟରେ ଆପଣ ବାରିପଦାରେ ବର୍ଷାର ପ୍ରଭାବ କେମିତି ଦେଖୁଛନ୍ତି? ଯେହେତୁ ରେଡ୍ ଆଲର୍ଟ ମୟୂରଭଞ୍ଜକୁ ରହିଛି, ତ କେମିତି ପ୍ରଭାବ ତାର ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ ଯେଉଁଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଗତକାଲି 4ଟା, ଅପରାହ୍ନ 4ଟାରୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ଯେଉଁଭଳି ଭାବରେ ରାତି 10ଟା ପରେ ବର୍ଷା କିଛି ମାତ୍ରାରେ କମିଥିବା ବେଳେ ବର୍ତ୍ତମାନ ମଧ୍ୟ ତୁହାକୁ ତୁହା ବର୍ଷା ହେଉଛି, ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ପାଇଁ ଯେଉଁ ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ସବୁ ରହିଛି, ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏବଂ କଲେଜକୁ ବନ୍ଦ ଘୋଷଣା କରାଯାଇଛି ଏବଂ ବର୍ଷା ମଧ୍ୟ ଲାଗି ରହିଛି। ଗତକାଲିର ଦୃଶ୍ୟ କଥା ଯଦି ଆମେ କହିବା, ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା କାଲି ହେଇଥିଲା, ବାରିପଦା ସହରର ବିଭିନ୍ନ ସ୍ଥାନରେ ରାସ୍ତାଘାଟରେ ପାଣି ଜମିଥିଲା ଏବଂ ଅନେକ ଲୋକଙ୍କ ଘରେ ମଧ୍ୟ ଯେଉଁଭଳି ଭାବରେ ବର୍ଷା ପାଣି ପଶିଥିବା ନେଇ ମଧ୍ୟ ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ଆଉ ଗୋଟେ ବଡ଼ କଥା ବା ବଡ଼ ଘଟଣା ମୁଁ କହିବା ପାଇଁ ଚାହିଁବି ବିଜୟଲକ୍ଷ୍ମୀ, ଯେହେତୁ ଯୋଉ ଲଗାଣ ବର୍ଷାରେ ଯେଉଁଭଳି ଭାବରେ ଟ୍ରେନ୍ ଲାଇନ୍ ମଧ୍ୟ ଦବି ଯାଇଛି, ଯୋଉ ଷ୍ଟେସନ ବଜାର ଯୋଉ ସୁନଗଡ଼ିଆ ରାସ୍ତା ଯୋଉ ରହିଛି, ତୁଳସୀଚୋରା ଦେଇ ଯୋଉ ଯାଇଥିବା ଟ୍ରେନ୍ ଲାଇନ୍ ପାଖାପାଖି 50 ମିଟର ଟ୍ରେନ୍ ଲାଇନ୍ ଦବିଯିବା ଫଳରେ ଯୋଉ ଟ୍ରେନ୍ର ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଇଛି ଏବଂ ଟ୍ରେନ୍କୁ ମଧ୍ୟ ବନ୍ଦ କରାଯାଇଛି। ଇଏ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି ଯେ ଯେହେତୁ ଇଏ ଗୋଟେ ବଡ଼ ଦୁର୍ଘଟଣାରୁ ମଧ୍ୟ ଟଳି ଯାଇଥିବା ନେଇ କୁହାଯାଉଛି, ଯେହେତୁ ବର୍ତ୍ତମାନ ସମୟରେ ଯୋଉ ରେଳ ବିଭାଗର ଯୋଉ କର୍ମଚାରୀମାନେ ଅଛନ୍ତି, ଯୋଉ ଟ୍ରାକ୍ ବର୍ତ୍ତମାନ ସମୟରେ ସଜାଡ଼ିବା ଆରମ୍ଭ କରିଛନ୍ତି। ଗତକାଲି ମଧ୍ୟରାତ୍ରିରୁ ବର୍ତ୍ତମାନ ସୁଦ୍ଧା ଟ୍ରେନ୍ ଲାଇନ୍କୁ କିଭଳି ଭାବରେ ସ୍ୱାଭାବିକ କରାଯିବ ସେ ନେଇ ବର୍ତ୍ତମାନ ସମୟରେ କର୍ମଚାରୀମାନେ ସେଠାରେ ଟ୍ରେନ୍ ଲାଇନ୍କୁ ମରାମତି ଜାରି ରଖିଛନ୍ତି। ତ ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି ଏବଂ ଯେଉଁଭଳି ଭାବରେ ମୁଁ କହୁଥିଲି ଯେ ଲଗାଣ ବର୍ଷା ରହିଛି ଏବଂ ଶିମିଳିପାଳରେ ମଧ୍ୟ ବର୍ଷାର ମାତ୍ରା ମଧ୍ୟ ଅଧିକା ହେଇଥିବା ନେଇ ମଧ୍ୟ ସୂଚନା ରହିଛି। ତେଣୁ ଯେହେତୁ ଶିମିଳିପାଳରୁ ଯେଉଁଭଳି ଭାବରେ ଆମେ ଜାଣିଛୁ ଯେ ବୁଢ଼ାବଳଙ୍ଗ ନଦୀ ଶିମିଳିପାଳରୁ ସୃଷ୍ଟି ହେଇଥାଏ, ତେଣୁ ଶିମିଳିପାଳରେ ଅଧିକରୁ ଅଧିକା ବର୍ଷା ହେଲେ ବୁଢ଼ାବଳଙ୍ଗରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥାଏ। ତେଣୁ ଯେହେତୁ ଏବେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ମଧ୍ୟ ପୁରା ଭର୍ତ୍ତି ରହିଛି।
ଶିମିଳିପାଳରେ ପ୍ରବଳ ବର୍ଷା ହେଉଛି, ତ ବୁଢ଼ାବଳଙ୍ଗରେ ବର୍ତ୍ତମାନ ସମୟରେ ବନ୍ୟା ଆଶଙ୍କା ଦେଖାଦେଇଛି, ଯେମିତି ଆପଣ ଆଲୋଚନା କରୁଥିଲେ। ସୁମନା ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି। ସୁମନା, ବିଗତ ଦିନରେ ଲଗାଣ ବର୍ଷାର ପ୍ରଭାବ ବାଲେଶ୍ୱରରେ ଆମେ ଦେଖିଛୁ, ବାଲେଶ୍ୱର ସହରର ଅବସ୍ଥା ବେହାଲ ହେଇଛି, ଏବେ ମଧ୍ୟ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପୁଣି ଆଉ ଗୋଟିଏ ପଟେ ଲଗାଣ ବର୍ଷା ଜନଜୀବନକୁ ଦୁର୍ବିସହ କରି ପକାଇଛି।
ନିହାତି ଭାବରେ ଦେଖନ୍ତୁ, ବର୍ଷା ଥମିବାର ନାମ ଧରୁନି ଏବଂ ବର୍ଷା ଲାଗି ରହିଛି। ବର୍ତ୍ତମାନ 100 ମିଲିମିଟର ଉପରେ ବର୍ଷା ରେକର୍ଡ କରାଯାଇଛି, ଯାହା ପ୍ରବଳ ବର୍ଷା। 120 ମିଲିମିଟର କ୍ରସ୍ କରିଥିଲେ ତାହା ଅତି ପ୍ରବଳ ବର୍ଷା ତାକୁ ଆକଳନ କରାଯାଇଥାନ୍ତା। ତେବେ ସହରରେ ଦେଖନ୍ତୁ, ଯୋଉ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଥିଲେ ଏବେ ବି ବାହାରି ପାରିନାହାନ୍ତି, କାରଣ ବର୍ଷା ବିଲକୁଲ ଛାଡ଼ି ନାହିଁ। ତ ଏ ବର୍ଷା ଦେଖୁଛନ୍ତି ଏବେ ବି ମଧ୍ୟ ଲାଗି ରହିଛି ଏବଂ ଯୋଉ ସ୍କୁଲ ପିଲା, ସ୍କୁଲ କଲେଜ ଏବଂ ଯୋଉ ଘରୋଇ ଶିକ୍ଷାନୁଷ୍ଠାନ ମାନଙ୍କୁ ମଧ୍ୟ ଜିଲ୍ଲାପାଳ ଆଜି ବନ୍ଦ ପାଇଁ ସୂଚନା ଦେଇଛନ୍ତି ଏବଂ ଯେଉଁମାନେ ନ ମାନିବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଯାହାକି ସୂଚନା ଦେଇଛନ୍ତି। ତେବେ ଯେଉଁଭଳି ଭାବରେ ବର୍ଷା ଯେହେତୁ ଲାଗି ରହିଛି, ତେଣୁ ଜନଜୀବନ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ ହେଇଛି। ସାଧାରଣ ଜୀବନଶୈଳୀ କୋଉଠି ନା କୋଉଠି ଠପ୍ ହେଇଯାଇଛି ଏବଂ ଯଦି ଆମେ କହିବା ଯଦି ବ୍ୟବସାୟୀ କଥା ବା ଯଦି ରାସ୍ତାରେ ଚଳପ୍ରଚଳ କଥା, ସବୁକିଛି ଲୋକମାନେ ବର୍ତ୍ତମାନ ସମସ୍ୟା ଘେରରେ ଅଛନ୍ତି। ରାସ୍ତାଘାଟରେ ତ ଶୋଚନୀୟ ଅବସ୍ଥା ହେଇଗଲାଣି, କିନ୍ତୁ ଯେହେତୁ ଜଳବନ୍ଦୀ ଅବସ୍ଥାରେ ଯୋଉ ଲୋକମାନେ ରହିଛନ୍ତି ଏବଂ ବାରମ୍ବାର ଜଳ ବର୍ଷା ହେବା ଫଳରେ ଯୋଉ ପାଣି ଜମୁଛି, ଯୋଉ ରାସ୍ତା ଗୁଡ଼ିକରେ ଏତେ ଖାଲ ହେଲାଣି, ସେଠି ମଧ୍ୟ ବାରମ୍ବାର ଦୁର୍ଘଟଣା ଘଟୁଛି। ତେବେ ଯୋଉ ଲୋକମାନେ ଯୋଉ ଜଳଘେର ଭିତରେ ଅଛନ୍ତି, ଯୋଉ ନୂଆସାହି ରାସ୍ତାଠୁ ଆରମ୍ଭ କରି ଦ୍ୱାରିକା ନଗର, ଏକତା ନଗର, ଚୂନବାଟି, କଂଗ୍ରେସ ଗଳି, ବାରବାଟୀ ଏସବୁ ଏବଂ ଆଜିଆବାଦ ଏସବୁ ଅଞ୍ଚଳ, ଯୋଉ ସହର ଅଞ୍ଚଳ ଭିତରେ ଲୋକମାନେ ମଧ୍ୟ ଜଳ ଘେର ଭିତରେ ଅଛନ୍ତି ଏବଂ ରାସ୍ତା ଉପରେ ଯେତେବେଳେ ପାଣିର ସୁଅ ଚାଲୁଛି କୋଉଠି ନା କୋଉଠି ଏବଂ ଲଗାତାର ଭାବରେ ଏଭଳି ଅବସ୍ଥା ଏବଂ ଗୋଟିଏ ମାସରେ ପାଞ୍ଚ ପାଞ୍ଚ ଥର ଯେତେବେଳେ ଜଳବନ୍ଦୀ ଅବସ୍ଥାକୁ ଲୋକମାନେ ଆସୁଛନ୍ତି, ତ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଏବଂ ଯନ୍ତ୍ରଣା ବଢିବା ସହିତ ସମସ୍ତଙ୍କୁ ରୋଗବ୍ୟାଧି ମଧ୍ୟ ହେଲାଣି। ଜ୍ୱର, ଥଣ୍ଡା, କାଶ, ପେଟ ରୋଗ ଆଦି ସଂକ୍ରମଣର ସେମାନେ ଶିକାର ମଧ୍ୟ ହେଲେଣି ଏବଂ ଯେଉଁଭଳି ଭାବରେ ଜଳମଗ୍ନ ଅବସ୍ଥା ହେଉଛି ସହରରେ, ଯୋଉ ପାନୀୟ ଜଳର ବ୍ୟବସ୍ଥା ଯୋଉଠି ଅଛି ସେସବୁ ମଧ୍ୟ ବୁଡ଼ିକି ରହୁଛି, ଯୋଉ ଶୌଚାଳୟ ସେସବୁ ବୁଡ଼ିକି ରହୁଛି। ତେଣୁ ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଯୋଉ ନର୍ଦ୍ଦମାଯୁକ୍ତ ପାଣିରେ ମଧ୍ୟ ଲୋକମାନଙ୍କର ଅବସ୍ଥା ଆହୁରି ସଙ୍ଗୀନ ହେବାରେ ଲାଗିଛି। ତ ଆଉ ଗୋଟେ ପଟେ ଜଳକା ବିପଦ ସଂକେତ ଉପରେ ରହିଛି ଏବଂ ଯୋଉ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ଜଳସ୍ତର କମିଥିଲା, ପୁଣି ଜଳସ୍ତର ବଢିବା ଆରମ୍ଭ କରିସାରିଲାଣି। ତ ମୋଟାମୋଟି ଆମେ କହିପାରିବେ ଯେ ସାରା ଜିଲ୍ଲାରେ ଯୋଉ ରହିଛି ବର୍ଷା ପାଇଁ ସମସ୍ତେ ହନ୍ତସନ୍ତ ହଉଛନ୍ତି ଏବଂ ଯୋଉ ବର୍ଷା ଯେହେତୁ ଲାଗି ରହିଛି ଏବଂ ବର୍ଷା
ନିହାତି ଭାବରେ ଯେମିତି ସୁମନା ଆପଣ କହୁଥିଲେ, ବର୍ତ୍ତମାନ ସମୟରେ ଆମେ ମଧ୍ୟ ବିଗତ ଦିନରେ ଦେଖିଛୁ ଯେ ବାଲେଶ୍ୱରରେ କେମିତି ସ୍ଥିତି ରହିଥିଲା।
ବର୍ଷା ଲାଗି ରହିଛି ଏବଂ ବର୍ଷା।
ଲଗାଣ ବର୍ଷା, ପାଣି ନ ଛାଡୁଣୁ ପୁଣି ବର୍ଷା ବର୍ତ୍ତମାନ ସମୟରେ ଚିନ୍ତାକୁ ବଢ଼ାଇଛି। ଦୋଳଗୋବିନ୍ଦଙ୍କ ପାଖକୁ ଯିବା। ଦୋଳଗୋବିନ୍ଦ, ଯେମିତି ଆପଣ କହୁଥିଲେ, ଏତେ ମାତ୍ରାରେ ବର୍ଷା ହେଉଛି ମୟୂରଭଞ୍ଜରେ ଯେ ଯେଉଁଭଳି ଭାବରେ ରେଳ ଲାଇନ୍ ମଧ୍ୟ 50 ମିଟର ଦବି ଯାଇଛି ଆଉ ବର୍ତ୍ତମାନ ସମୟରେ ତାକୁ ମରାମତି ମଧ୍ୟ କରାଯାଉଛି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।